ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆବାହନ କ୍ରମେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀଠାରୁ ନଭେମ୍ବର 2 ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ହେବାକୁ ଥିବା ଜନସମ୍ପର୍କ ପଦଯାତ୍ରାର ଆଜି ପ୍ରଥମ ଦିନରେ ଛତ୍ରପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଛତ୍ରପୁର ଏନ୍ଏସିରୁ ମାନ୍ୟବର ଛତ୍ରପୁର ବିଧାୟକ ଶ୍ରୀ ସୁଭାଷ ଚନ୍ଦ୍ର ବେହେରା ନେତୃତ୍ୱରେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଛତ୍ରପୁର ଲୋୟର ବସ୍ଷ୍ଟାଣ୍ଡ ସ୍ଥିତ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ମଝି ବଜାର ଦେଇ ଅପ ବସ୍ଷ୍ଟାଣ୍ଡଠାରୁ ସମାପ୍ତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଛତ୍ରପୁର ବିଜ୍ଞାପିତ ଅଞ୍ଚଳ ପରିଷଦର ଉପାଧ୍ୟକ୍ଷା ଜି ପାପା ରାଓ ଏବଂ ବିଜୁ ଜନତା ଦଳର ସମସ୍ତ କାଉନସିଲ୍ ଏବଂ ଏହି କାର୍ଯ୍ୟକ୍ରମରେ 19 ନମ୍ବର ଜିଲ୍ଲା ପରିଷଦ ରଶ୍ମିତା ନାହକ, 21 ନମ୍ବର ଛବିତା ବେହେରା, ଏନ୍ଏସି ନଗର ସଭାପତି ଶ୍ରୀ ରାଜୁ ବାବୁ, ବ୍ଲକ ସଭାପତି ଶ୍ରୀ ପ୍ରବାସୀ ପ୍ରଧାନ, ପୂର୍ବତନ ବିଧାୟକ ଶ୍ରୀ ଅଶୋକ ଚୌଧୁରୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀ ଭଗବାନ ବେହେରା, ପୂର୍ବତନ ସାଂସଦ ପ୍ରତିନିଧି ଜଟିଆ ନାହକ, ବଟକୃଷ୍ଣ ପଣ୍ଡା, ବରିଷ୍ଠ ନେତା ବାନମ୍ବର ପଲାଇ, ବନବାସୀ ଖୁଣ୍ଟିଆ, ଗଞ୍ଜାମ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଶର୍ମିଷ୍ଠା ପ୍ରଧାନ, ଉପାଧ୍ୟକ୍ଷା ଅନ୍ତର୍ଯାମୀ ବେହେରା, ଗଞ୍ଜାମ ନଗର ଯୁବ ସଭାପତି ସୁଧୀର ପାଢ଼ୀ, ଛତ୍ରପୁର ଯୁବ ବ୍ଲକ ସଭାପତି କାଳିଆ ନାହକ, ଛତ୍ରପୁର ବ୍ଲକ ଓ ରମ୍ଭା ଏନ୍ଏସି, ଗଞ୍ଜାମ ଏନ୍ଏସି, ଗଞ୍ଜାମ ବ୍ଲକ ସମସ୍ତ ଜନପ୍ରତିନିଧି ଉପସ୍ଥିତ ଥିଲେ।
ଏ ବର୍ଷ ବିଜୁ ଜନତା ଦଳ ଅକ୍ଟୋବର 2 ପବିତ୍ର ଗାନ୍ଧୀ ଜୟନ୍ତୀ ଠାରୁ ଆରମ୍ଭ କରି ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଏକ ମାସ ବ୍ୟାପୀ ଜନସମ୍ପର୍କ ପଦଯାତ୍ରା ପାଳନ କରିବ। ଏହି କ୍ରମରେ ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଆମେ ଗାନ୍ଧୀଙ୍କର ଫଟୋଚିତ୍ରରେ ମାଲ୍ୟାର୍ପଣ କଲା ପରେ, ପ୍ରବାଦ ପୁରୁଷ ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲା ପରେ ଆଜି ଛତ୍ରପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନପ୍ରତିନିଧି, ନିର୍ବାଚିତ ପ୍ରତିନିଧି, ଯୁବ, ଛାତ୍ର, ମହିଳା, ସମସ୍ତ କାର୍ଯ୍ୟକର୍ତ୍ତା ଆଜି ଏକତ୍ରିତ ହୋଇ ଆଜି ଜନସମ୍ପର୍କ ପଦଯାତ୍ରାରେ ଛତ୍ରପୁର ଏନ୍ଏସିରେ ଆଜି ଆମେ ଜାରି ରଖିଛୁ।
ଲୋକଙ୍କର ଯେଉଁ ସରକାରର ଉନ୍ନତିମୂଳକ କାର୍ଯ୍ୟକୁ ଗାଁ ଗାଁରେ ପହଞ୍ଚାଇବ, ସେ ଲକ୍ଷ୍ୟ ହେଉଛି ବିଜୁ ଜନତା ଦଳର। ନବୀନ କହୁଛନ୍ତି ଜିରୋ ଟଲେରାନ୍ସ, ସେଇଟା ଆମେ ଚାହୁଁଛୁ। ସବୁଦିନ କରପସନ୍, ବିନା କରପସନ୍ରେ ଓଡ଼ିଶା ଚାଲୁ। ଓଡ଼ିଶା ଯେଉଁ ପ୍ରଗତି ଅଛି, ସାରା ପୃଥିବୀରେ ନାଁ ରଖୁଛନ୍ତି।
ଛତ୍ରପୁର ଏନ୍ଏସିରେ ଆପଣମାନେ ଦେଖିପାରୁଥିବେ, ବହୁ ସଂଖ୍ୟାରେ ବିଜୁ ପ୍ରେମୀମାନେ ଉପସ୍ଥିତ ରହି ଏହି ପଦଯାତ୍ରାକୁ ସାଫଲ୍ୟ କରୁଛନ୍ତି। ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ତାଙ୍କର ଯେଉଁ ନିଷ୍ଠାପର କାର୍ଯ୍ୟକ୍ରମରେ ତାଙ୍କର ଯେଉଁ ତ୍ୟାଗ, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସାରା ଓଡ଼ିଶାକୁ ଗୋଟେ ସେବକ ହିସାବରେ ସେ ସେବା କରି ଆସୁଛନ୍ତି। ଆମେ ପ୍ରଶାସନିକ ମହଲରେ ବି ବହୁତ ଗୁଡ଼ିଏ କାର୍ଯ୍ୟକାରୀ ଆମେ ଉପଲବ୍ଧ କରୁଛୁ ଛତ୍ରପୁର ଏନ୍ଏସିରେ।
ଏ ପଦଯାତ୍ରାର ମୁଖ୍ୟ ମୂଳ ଉଦ୍ଦେଶ୍ୟ ହେଲା 22 ବର୍ଷ ନବୀନ ସରକାରଙ୍କର ଯାହା ଯାହା ସବୁ ଜନକଲ୍ୟାଣକାରୀ ଯୋଜନା ଗୁଡ଼ାକ ହେଇଛି, ସେଗୁଡ଼ାକ ଲୋକଙ୍କ ପାଖରେ ପହଞ୍ଚେଇକି, ପ୍ରତ୍ୟେକ ଗାଁ ଗହଳି ଅନୁକୋଣରେ ପହଞ୍ଚେଇକି ଲୋକଙ୍କର ସବୁ ବିକାଶମୂଳକ କାର୍ଯ୍ୟ ଯେତିକି ଅଛି ଆଉ ବାକି ତାହାକୁ ପୁରା କାର୍ଯ୍ୟକାରୀ କରିବା ପାଇଁ ଏ ପଦଯାତ୍ରାର ମୂଳ ଲକ୍ଷ୍ୟ।
ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ପୁଷ୍ପମାଲ୍ୟ ଅର୍ପଣ କଲୁ। 10ଟା ଅଧରେ ଆମେ ଆମର ଯେ ଦଳର ଯାହାର ନାଁରେ ଦଳ ତିଆରି ହେଇଛି, ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ଆମେ ପୁଷ୍ପମାଲ୍ୟ ଅର୍ପଣ କଲୁ। ପୁଣି ଆମେ ଅପର ବସଷ୍ଟାଣ୍ଡରୁ ଆମର କାର୍ଯ୍ୟକ୍ରମ ଆରମ୍ଭ ଶେଷ ହେଲା, ବସଷ୍ଟାଣ୍ଡରୁ ଆରମ୍ଭ ହେଲା, ବଜାର ଦେଇକି ଆମେ ଅପର ବସଷ୍ଟାଣ୍ଡ ଶେଷ କରୁଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ରହିଛି ଯେଉଁ ପଦଯାତ୍ରା, ଜନସମ୍ପର୍କ ପଦଯାତ୍ରା, ଅକ୍ଟୋବର 2ରୁ ନଭେମ୍ବର 2 ଯାଏଁ ଆମେ ଲୋକମାନେ ଯେଉଁ ଜନକଲ୍ୟାଣ ଜନମଙ୍ଗଳ କାର୍ଯ୍ୟକ୍ରମ ରହିଛି, ସେମାନଙ୍କ ଲୋକମାନଙ୍କ ପାଖରେ ପହଞ୍ଚେଇବୁ। 22 ବର୍ଷର ଯେଉଁ ନବୀନ ବାବୁଙ୍କର କାର୍ଯ୍ୟକ୍ରମ ରହିଛି, ସେସବୁ କାର୍ଯ୍ୟକୁ ନେଇ ଲୋକମାନଙ୍କ ପାଖରେ ପହଞ୍ଚେଇବୁ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆମର ଯେଉଁ ଯୁବ ବିଜେଡ଼ି ରହିଛି, ସେ ଯୁବ ବିଜେଡ଼ି ତରଫରୁ 2 ଦିନିଆ ଆମର ତାଲିମ ଶିବିର ହେଇଛି ଭୁବନେଶ୍ୱରଠାରେ, ଆପଣମାନେ ଜାଣିଥିବେ।
Bureau report, ସତ୍ୟମ TV.
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।